ସେ କ'ଣ ହେଇଛି, ବିଜେଡ଼ି ଆଉ ବିଜେପି ଗୋଟେ। ନବୀନ ବାବୁଙ୍କ ଜନ୍ମ ହେଉଛି ବିଜେପି ଜରିଆରେ, କୋଆଲିସନ୍ କରି 7 ବର୍ଷ ଥିଲେ। ତାପରେ ଆଜି ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଯେତେ ପ୍ରକାର ରାଜ୍ୟସଭା, ଲୋକସଭା ବିଲ୍ ସବୁଥିରେ ସମର୍ଥନ କରିଛନ୍ତି। ଏଥର ବି କଲେ। ସାରା ଭାରତବର୍ଷରେ ଗୋଟିଏ ଇଲେକ୍ସନ୍, ସେଥିରେ ବି କଲେ। ଲାଷ୍ଟକୁ ଥିଲା ଗୋଟେ ମାନେ ବିଜେପି କି ଗୋଟେ ରାଜ୍ୟସଭା ସିଟ୍ ମଧ୍ୟ ଦେଇଦେଲେ। ତାଙ୍କ ଭିତରେ ନିବିଡ଼ତାର ସୀମା ନାହିଁ। ଖାଲି ଉପରେ ସିଏ କୁହନ୍ତି, ଆମେ କହିବୁ ସେଣ୍ଟର ଆମକୁ କିଛି ଆର୍ଥିକ ସାହାଯ୍ୟ ଦେଲାନି, ତମେ କହିବ ଓଡ଼ିଶାରେ କିଛି ହେଉନି। ଖାଲି କାଦୁଅ ଫିଙ୍ଗା ଫିଙ୍ଗି। କଂଗ୍ରେସ ତାର ଷ୍ଟାଣ୍ଡ ଧରିବ। ଏ ସରକାର ଯଦି ରାଜ୍ୟର ବିକାଶ କରେ, କଂଗ୍ରେସ ଦଳ ସହଯୋଗ କରିବ। ଯଦି ବିକାଶ ନ କରି କରପସନରେ ବୁଡ଼ିଯିବ, ମାନେ ଡେଭଲପମେଣ୍ଟ ଚୋକ୍ ହେଇଯିବ, ଘୋର ବିରୋଧ କରାଯିବ। ତଳ ସ୍ତରରେ, ଉପର ସ୍ତରରେ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଗୋଟେ ବିରାଟ ଆକାର ଧରିବ। ତାର ପରିଣତି ନବୀନ ପଟ୍ଟନାୟକ ଭୋଗିବାକୁ ପଡ଼ିବ। ଏବେ ଯେଉଁ ଫନି ସାଇକ୍ଲୋନ୍ ହେଲା, ବାତ୍ୟା, କେତେ ଫେଲୁଅର୍। ଗୋଟେ 99 ମସିହାରେ ମୁଁ କାମ କରିଛି, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ତାକୁ। 17ଟା ଜିଲ୍ଲା ନଷ୍ଟ ହୋଇଯାଇଥିଲା, ମରିଯାଇଥିଲା ହଜାର ହଜାର ଲୋକ। ରିଲିଫ ବାଣ୍ଟି ସୁନ୍ଦର ଭାବେ ଥଇଥାନ କଲେ। ଇଏ ମାତ୍ର ଅଢ଼େଇଟା ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କଟକରୁ ଫାଳେ, ଏପର୍ଯ୍ୟନ୍ତ ଲୋକ ସେ ଖଣ୍ଡିଆ ଘରେ ପଡ଼ିଛନ୍ତି। ଚାଳ ନାହିଁ, ଟିଣ ଘର ନାହିଁ, ଆଜବେଷ୍ଟର ନାହିଁ, ଗଛ ନାହିଁ, ଫସଲ ନାହିଁ, ଖାଦ୍ୟ ନାହିଁ, ନାହିଁ ନାହିଁରେ ଗୋଟେ ଜୀବନ ବଞ୍ଚଉଛନ୍ତି। ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, କଟକରୁ ଫାଳେ ଅତି ଦୟନୀୟ ଅବସ୍ଥା। ଏବଂ ଚାଷୀ ଆତ୍ମହତ୍ୟା ପ୍ରତିଦିନ। ନା ବିହନ ଯୋଗାଇବା, ନା ସାର ଯୋଗାଇବା, ନା ଅର୍ଥ ଯୋଗାଇବା, କୃଷି ଆତ୍ମହତ୍ୟା କରୁଛନ୍ତି, ଥଟ୍ଟା କରୁଛନ୍ତି। ଲଜ୍ଜା ଲାଗୁନି? ବେକାର ଯୁବକ ନିଯୁକ୍ତି, କେଉଁ ନିଯୁକ୍ତି କିଏ କେତେ ଦେଇଦେଇଛି? 10 ଲକ୍ଷ ଲୋକ ଦେବେ ବୋଲି ନବୀନ ବାବୁ କହିଥିଲେ, କେତେ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି? ଜଳସେଚନ, 20 ବର୍ଷ ଜଳସେଚନ ମନ୍ତ୍ରୀ ନବୀନ ବାବୁ, 20 ହାତ ଜାଗା ପାଣି ଦେଇଛନ୍ତି? 1000 ଦିନ 1000 କୋଟିର 1000 ଶିଳ୍ପ ଜାନକୀ ପଟ୍ଟନାୟକ କରିଥିଲେ, 90 ଭାଗ ଶିଳ୍ପ ବନ୍ଦ, କ'ଣ କରିଛନ୍ତି? ଏଇସବୁ ରାଜ୍ୟର ବିକାଶକୁ ନେଇ ଆଲୋଚନା କରାଯିବ। ଭଲ କାମ କଲେ ସହଯୋଗ କରିବୁ, ରାଜ୍ୟର ବିକାଶ ନହେଲେ ଘୋର ବିରୋଧ କରିବୁ। ଏଇଟା ଅତି ଅନ୍ୟାୟ, ଏତେ ଅନ୍ୟାୟ। ଏଇଭଳିଆ ପରିସ୍ଥିତି କରି ଜଗନ୍ନାଥଙ୍କୁ ବଦନାମ କରି କିଛି ଲୋକ, କିଛି ଅଫିସର, ଆଜି ପୁରୀ ଅବସ୍ଥା 40 ବର୍ଷ ତଳକୁ ପଳେଇଛି। ବଡ଼ ଦାଣ୍ଡ ନାହିଁ, ଦୋକାନ ନାହିଁ, ବଜାର ନାହିଁ, ସମୁଦ୍ର କୂଳ ନାହିଁ, ଗଛ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କି ଅବସ୍ଥା! ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ। ଆଜି ପୁରୀ ପଳେଇଛି ତଳକୁ ଏକଦମ। ଯିବାଟା ଘୋର ଅନ୍ୟାୟ। ଯିଏ ନେଇଛନ୍ତି ଅନ୍ୟାୟ କରିଛନ୍ତି, ଇଏ ଯିବା ମଧ୍ୟ ଅନ୍ୟାୟ। ଆମେ ବାସିନ୍ଦା ଲୋକ, ଆମେ ବି ସେବାୟତ, ଆମେ ଦିନେ ଯାଇନୁ। ଆମର କାମ ହେଲା ଅର୍ଥ ସଂଗ୍ରହ କରି ଜଟଣୀରେ ଯେଉଁ ଅଛି ଜଗନ୍ନାଥଙ୍କର ଖମାର ଅଛି, ତହସିଲ ଅଛି, ଆଦାୟ କରି ଦେବା ହେଲା ଆମମାନଙ୍କର କାମ। ତଥାପି ଆମେ କେବେ ପ୍ରବେଶ କରିନୁ ନୀତି ନିୟମକୁ ଖଣ୍ଡନ କରି। ଏଇଟା ଘୋର ଅନ୍ୟାୟ। ଧାନ ମଣ୍ଡିରେ ଧାନ ପଡ଼ିଛି, ଭଲ ବିହନ ଯୋଗାଇ ପାରୁନାହାନ୍ତି, ଆଜି ବି ପେପରରେ ବାହାରିଛି। ରାଜ୍ୟର ପରିସ୍ଥିତି ଗୋଟେ କେମିତି ଗୋଟେ ଚୋକ୍ ହେଇଯାଇଛି। ଖାଲି ଗୋଟେ ଲୋକ ଭୋଟ ଦେଇ ଦେଇଛନ୍ତି କାଳିଆ ଯୋଜନାରେ, ସ୍ତ୍ରୀ ଲୋକମାନେ ଦେଇ ଦେଇଛନ୍ତି ଗୋଷ୍ଠୀ ଜରିଆରେ, ଯୁବକମାନେ ବିଜୁ ବାହିନୀରେ ଦେଇ ଦେଇଛନ୍ତି, ପାଇଯାଇଛନ୍ତି, କିନ୍ତୁ ରାଜ୍ୟର ବିକାଶ କିଛି ନାହିଁ। ଦୁଃଖଦାୟକ ଘଟଣା। ସେସବୁ ବିଧାନସଭାରେ ଉତ୍ଥାପନ କରାଯିବ।